ଅଷ୍ଟମ ଶ୍ରେଣୀ, ବିଷୟବସ୍ତୁ ବିଜ୍ଞାନ, ବିଷୟ ତାରକା ଓ ସୌରଜଗତ। ଏଥର ଆମେ ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ପ୍ରଶ୍ନାବଳୀ। ଏଥିରେ ଆମେ 10ଟି ପ୍ରଶ୍ନର ସମ୍ମୁଖୀନ ହେବାକୁ ଯାଉଛେ। ପ୍ରଶ୍ନଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ତା'ର ବିଭାଗୀକରଣ କରିପାରିବା। କିଛି ଅବଜେକ୍ଟିଭ୍, ଅତି ସଂକ୍ଷିପ୍ତ ଉତ୍ତର ଦେଇ ଏହାର ସମାଧାନ କରିବାକୁ ହୁଏ। ଆଉ କେତୋଟି ପ୍ରଶ୍ନରେ ଗୋଟିଏ ବା ଦୁଇଟି ଧାଡ଼ିରେ ଉତ୍ତର ଦେବାକୁ ହେବ। ଆଉ କିଛି ସବଜେକ୍ଟିଭ୍ ଅର୍ଥାତ୍ ଗଠନମୂଳକ ପ୍ରଶ୍ନ ଅଛି, ତା'ର ଉତ୍ତର ଦେବାକୁ ଯାଇ ଆମେ ବିନ୍ଦୁଭିତ୍ତିକ ଉତ୍ତର ଦେବାକୁ ଚେଷ୍ଟା କରିବା। ପୂର୍ବରୁ କୁହା ରଖାଯାଇଛି ଯେ ବିନ୍ଦୁଭିତ୍ତିକ ଉତ୍ତର ଦେଲେ ଉତ୍ତରର ମାନ୍ୟତା ବୃଦ୍ଧି ହୋଇଥାଏ। ଏବେ ସର୍ବପ୍ରଥମେ ଆମେ ଦେଖିବା ପ୍ରଶ୍ନ 1, ଯାହା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ଦେବାକୁ ଚେଷ୍ଟା କରିବା। ଏ ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ଗ୍ରହାଣୁ, ଉପଗ୍ରହ, ତାରକାପୁଞ୍ଜ, ଧୂମକେତୁ। ଏଠାରେ ଉତ୍ତର ହେବ ତାରକାପୁଞ୍ଜ ବା ନକ୍ଷତ୍ରପୁଞ୍ଜ। ଏମାନେ ସୌରଜଗତର ଅନ୍ତର୍ଭୁକ୍ତ ନୁହନ୍ତି, ମାତ୍ର ବହିର୍ସୌରଜଗତର ଅନ୍ତର୍ଭୁକ୍ତ ଅଟନ୍ତି। ବି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌରଗ୍ରହ ନୁହେଁ? ସିରିୟସ୍, ବୁଧ, ଶନି, ଶୁକ୍ର। ଏଠାରେ ଉତ୍ତର ହେବ ସିରିୟସ୍, କାରଣ ଏହା କାଳପୁରୁଷ ନକ୍ଷତ୍ରପୁଞ୍ଜର ନିକଟତମ ନକ୍ଷତ୍ର, ମାତ୍ର ଗ୍ରହ ନୁହେଁ କି ସୌରଗ୍ରହ ବି ନୁହେଁ। ସି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? ସନ୍ଧ୍ୟା ତାରା, ଧ୍ରୁବ ତାରା, ସୁଟିଂ ତାରା, ଲଞ୍ଜା ତାରା। ଏଠାରେ ଉତ୍ତର ହେବ ଧ୍ରୁବ ତାରା, କାରଣ ସନ୍ଧ୍ୟା ତାରା ହେଉଛି ଗୋଟିଏ ଗ୍ରହ ଶୁକ୍ର, ସୁଟିଂ ତାରା ହେଉଛି ଉଲ୍କା, ଆଉ ଲଞ୍ଜା ତାରା ହେଉଛି ଧୂମକେତୁ, ମାତ୍ର ଧ୍ରୁବ ତାରା ଗୋଟିଏ ନକ୍ଷତ୍ର। ଡି ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସାଧାରଣ, ଭୂସ୍ଥିର, ସୁଦୂର ସନ୍ଧାନୀ, ଏଡୁସାଟ୍। ଏଠାରେ ଉତ୍ତର ହେବ ସୁଦୂର ସନ୍ଧାନୀ, ଯାହା ରିମୋଟ୍ ସେନ୍ସିଂ ସାଟେଲାଇଟ୍, ଯାହାଦ୍ୱାରା ଭୂଗର୍ଭରେ ଥିବା ସମସ୍ତ ପଦାର୍ଥକୁ ଜାଣିହୁଏ। ପ୍ରଶ୍ନ 2, ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦିଅ। ଏ ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ବି ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ ହେଉଛି ନେପଚୁନ୍। ସି କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? ରାତି ଆକାଶରେ ମଙ୍ଗଳ ଗ୍ରହର ରଙ୍ଗ ଲାଲ ଦିଶେ। ଡି ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ ତାରକାପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଇ ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ସାଧାରଣତଃ ମଙ୍ଗଳ ଏବଂ ବୃହସ୍ପତି ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। ପ୍ରଶ୍ନ 3, ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ଠିକ୍ ବା ଭୁଲ ଲେଖ। ଏ ଧ୍ରୁବତାରା ସୌରଜଗତର ଏକ ସଦସ୍ୟ। ଭୁଲ। ଧ୍ରୁବତାରା ଏକ ନକ୍ଷତ୍ର, ଯାହା ସୌରଜଗତର ବହିର୍ଦେଶରେ ଅଛି। ବି ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଠିକ୍। ଆୟତନ ଦୃଷ୍ଟିକୋଣରୁ ବୁଧ ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହ। ସି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି। ଠିକ୍, କାରଣ ସୂର୍ଯ୍ୟ ଏବଂ ପୃଥିବୀର ଠିକ୍ ମଝିରେ ଏକ ସରଳରେଖାରେ ଚନ୍ଦ୍ର ଥାଏ। ଡି ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ଠିକ୍। କାଳପୁରୁଷର ଅଣ୍ଟାରେ ଥିବା ତିନୋଟି ନକ୍ଷତ୍ରକୁ ଏକ କାଳ୍ପନିକ ରେଖାରେ ପୂର୍ବ ଦିଗକୁ ବଢ଼ାଇଲେ ସିରିୟସ୍ ନାମକ ନକ୍ଷତ୍ରର ଭେଟ ମିଳେ। ପ୍ରଶ୍ନ 4, କ ସ୍ତମ୍ଭରେ ଉପଯୁକ୍ତ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମେଳ କର। କ ସ୍ତମ୍ଭରେ ଧୂମକେତୁର ଅଂଶ, ସ୍ଫୁଟିନାଙ୍କ, ନକ୍ଷତ୍ରପୁଞ୍ଜ, ତାରକା। ଖ ସ୍ତମ୍ଭରେ ଧ୍ରୁବତାରା, କୃତ୍ରିମ ଉପଗ୍ରହ, କାଳପୁରୁଷ, ଉଲ୍କା, ଗ୍ରହାଣୁ। କ ସ୍ତମ୍ଭର ଧୂମକେତୁର ଅଂଶ ଖ ସ୍ତମ୍ଭର ଉଲ୍କା ସହିତ ମେଳ କର, କାରଣ ଉଲ୍କା ଧୂମକେତୁର ବା ଗ୍ରହାଣୁର ଅଂଶବିଶେଷ। ସ୍ପୁଟନିକ୍ କୃତ୍ରିମ ଉପଗ୍ରହ ସହ ମେଳ କର। ଏହା ରୁଷିଆର ସର୍ବପ୍ରଥମ କୃତ୍ରିମ ଉପଗ୍ରହ। ନକ୍ଷତ୍ରପୁଞ୍ଜ କାଳପୁରୁଷ ସହିତ ମେଳ କର, କାରଣ କାଳପୁରୁଷ କେତୋଟି ନକ୍ଷତ୍ରମାନଙ୍କର ମଣ୍ଡଳ। ତାରକା ଧ୍ରୁବତାରା ସହ ମେଳ କର, କାରଣ ଧ୍ରୁବତାରା ଏକ ଅତି ପରିଚିତ ତାରକା ବା ନକ୍ଷତ୍ର। ପ୍ରଶ୍ନ 5 ଏ, ଆକାଶରେ ସନ୍ଧ୍ୟା ତାରା ରୂପେ କିଏ, କେତେବେଳେ ଓ କେଉଁ ଦିଗରେ ଦେଖାଯାଏ? ଉତ୍ତର, ବାସ୍ତବିକ ସନ୍ଧ୍ୟା ଆକାଶରେ ଯେଉଁ ତାରାଟି ଦେଖାଯାଏ, ସେ ବାସ୍ତବିକ ତାରା ନୁହେଁ, ତାହା ଏକ ଗ୍ରହ। ଏହା ଶୁକ୍ର ଗ୍ରହ ଅଟେ। ସୂର୍ଯ୍ୟ ଅସ୍ତ ହେଉଥିବା ଦିଗରେ ସୂର୍ଯ୍ୟାସ୍ତର କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟାରେ ଏକ ଉଜ୍ଜ୍ୱଳତମ ନକ୍ଷତ୍ର ପରି ଦେଖାଯାଏ। ବି, ସୌରଜଗତର ବୃହତ୍ତମ ଗ୍ରହର ନାମ ଓ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଲେଖ। ସୌରଜଗତର ବୃହତ୍ତମ ଗ୍ରହର ନାମ ବୃହସ୍ପତି ଏବଂ ସେହି ବୃହସ୍ପତି ମଧ୍ୟ ସର୍ବାଧିକ ଉପଗ୍ରହଧାରୀ ଗ୍ରହ, କାରଣ ତା'ର 63 63ଟି ଉପଗ୍ରହ ଅଛି। ସି, ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ଯେତେବେଳେ ତାରକାମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବା ଜଣାଶୁଣା ଆକୃତିରେ ସଜାଇ ହୋଇ ରହିଥିଲା ପରି ମନେହୁଏ, ତାକୁ ତାରକାପୁଞ୍ଜ କୁହାଯାଏ। ଏକ ଜଣାଶୁଣା ତାରକାପୁଞ୍ଜ ହେଉଛି ସପ୍ତର୍ଷିମଣ୍ଡଳ, ଉର୍ସା ମେଜର। ଏହା ମଧ୍ୟ ଗ୍ରେଟ୍ ବିୟର, ବିଗ୍ ଡିପର ନାମରେ ପରିଚିତ। ଆଉ ଏକ ଅନ୍ୟତମ ତାରକାପୁଞ୍ଜ ହେଉଛି କାଳପୁରୁଷ ମଣ୍ଡଳ, ଓରିଅନ୍। ଏହା ମଧ୍ୟ ଶିକାରୀ ତାରା ବା ହଣ୍ଟର ନାମରେ ପରିଚିତ। ଡି, ଧୂମକେତୁର ଗଠନ ଲେଖ। ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ଧୂମକେତୁ ମହାଜାଗତିକ ବସ୍ତୁ ମଧ୍ୟରେ ଏକ ବିସ୍ମୟ। ଏହାର କେନ୍ଦ୍ର ଏବେ ବି ରହସ୍ୟାବୃତ। ଏହା ଏକ ଲମ୍ବାଳିଆ ଅଣ୍ଡାକୃତି କକ୍ଷ ଦେଇ ସୂର୍ଯ୍ୟକୁ ପରିକ୍ରମଣ କରିଥାଏ। ପ୍ରତି ଧୂମକେତୁର ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ ଥାଏ। ଏହି ମୁଣ୍ଡକୁ ନ୍ୟୁକ୍ଲିୟସ୍ କୁହାଯାଏ, ଯାହାର ବ୍ୟାସ ପ୍ରାୟ 10 କିଲୋମିଟର ହୋଇଥାଏ। ମାତ୍ର ଏହାର ପୁଚ୍ଛ ବା ଲାଞ୍ଜ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିପାରେ। ସୂର୍ଯ୍ୟଙ୍କର ନିକଟତର ହେଲେ ଏହି ଲାଞ୍ଜର ଦୈର୍ଘ୍ୟ ବଢ଼ିଚାଲେ, ଏପରିକି ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଲମ୍ବିପାରେ। ସୂର୍ଯ୍ୟଙ୍କଠାରୁ ଦୂରେଇ ଗଲେ ଏହି ଲାଞ୍ଜ କ୍ରମଶଃ ଛୋଟ ହୋଇଯାଏ। ବେଶୀ ଦୂରେଇ ଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଅନୁସନ୍ଧାନରୁ ଯାହା ଜଣାଯାଏ, ଧୂମକେତୁଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ, ବରଫ କଣାରେ ପୂର୍ଣ୍ଣ। ଇ, ଉଲ୍କା କହିଲେ କ'ଣ ବୁଝ? ଉଲ୍କା ଓ ଉଲ୍କାପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କୁହନ୍ତି। ଏହି ଉଲ୍କାଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶବିଶେଷ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କଲେ ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ଏହା ଉତ୍ତପ୍ତ ହୋଇ ଜଳିଉଠି ପାଉଁଶ ହୋଇଯାଏ। ଏହି ଜଳୁଥିବା ସମୟରେ ଏମାନଙ୍କୁ ଉଲ୍କା କୁହାଯାଏ। ବେଳେବେଳେ ଉଲ୍କାଗୁଡ଼ିକର ଆକାର ଏତେ ବଡ଼ ହୋଇଯାଇଥାଏ ଯେ ସେ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଯାଇ ଭୂପୃଷ୍ଠରେ ଆସି ପଡ଼ନ୍ତି। ଏଗୁଡ଼ିକ ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରହନ୍ତି। ସେଗୁଡ଼ିକୁ ଉଲ୍କାପିଣ୍ଡ କୁହାଯାଏ। ବାୟୁମଣ୍ଡଳରେ ପୋଡ଼ିଯାଉଥିବା ଗ୍ରହାଣୁ କିମ୍ବା ଧୂମକେତୁର ଅଂଶବିଶେଷକୁ ଉଲ୍କା କହୁଥିବା ସ୍ଥଳେ ଭୂପୃଷ୍ଠରେ ପଡ଼ି ରହିଥିବା ଅଂଶବିଶେଷକୁ ଆମେ ଉଲ୍କାପିଣ୍ଡ କହିଥାଉ। ଉଲ୍କା ଜଳିଯାଇ ଆଲୋକ ଦେବା ସହିତ ପାଉଁଶ ହୋଇଯାଏ। ଉଲ୍କାପିଣ୍ଡ ଥଣ୍ଡା ହୋଇ ପଥର ହୋଇଯାଏ। ଏଫ୍, କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। କୃତ୍ରିମ ଉପଗ୍ରହ ମନୁଷ୍ୟକୃତ, ଅର୍ଥାତ୍ ମନୁଷ୍ୟ ତିଆରି କରିଛି। ଏହି କୃତ୍ରିମ ଉପଗ୍ରହର ଆୟତନ ବା ଆକାର ସାଧାରଣ ଉପଗ୍ରହଠାରୁ ଢେର କମ୍ ଏବଂ ଛୋଟ। ପ୍ରାକୃତିକ ଉପଗ୍ରହ ପ୍ରକୃତି ଦ୍ୱାରା ସୃଷ୍ଟି। ଏହାର ଆୟତନ, ଆକାର କୃତ୍ରିମ ଉପଗ୍ରହ ତୁଳନାରେ ଢେର ବଡ଼ ବା ଢେର ଅଧିକ।